ମୁଁ ବି ମିତାର ଶୁଭାରମ୍ଭ। ଏଥର ମୁଁ ବି ମିତା ଅଭିଯାନରେ ପ୍ରଭାବିତ ହେବେ ଭୋଟର। ଭୋଟର ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାପାଳ ମାଲକାନଗିରି ଡକ୍ଟର ବିଶାଲ ସିଂ ମହୋଦୟଙ୍କ କର କମଳରେ ଶୁଭାରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ଏହି ଅଭିଯାନ ଆରମ୍ଭ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ମଧ୍ୟ ଭୋଟରମାନଙ୍କ ପାଇଁ ମୁଁ ବି ମିତା ଭୋଟର ସଚେତନତା ଅଭିଯାନ ବେଶ୍ ସହାୟକ ହେବ ବୋଲି ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ମୁଁ ବି ମିତା ଅଭିଯାନରେ ମହିଳା ଭଲେଣ୍ଟିୟରମାନଙ୍କ ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଭୋଟରମାନଙ୍କୁ ସଚେତନ କରିବା ଅଭିଯାନର ମୂଳ ଉଦ୍ଦେଶ୍ୟ ରହିବ। ମାଲକାନଗିରି ଜିଲ୍ଲା ସଦର ମହକୁମା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ କରିଥିବା ବେଳେ ଏହି କାର୍ଯ୍ୟକ୍ରମର ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ, ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମେଡୁ, ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସହିତ ଜିଲ୍ଲା ପ୍ରଶାସନର ଅନନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ।
ଆଜି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ମୁଁ ବି ମିତା କ୍ୟାମ୍ପେନ୍ ଯେଉଁଟା ଅଛି, ଅଲ୍ the ଡିଷ୍ଟ୍ରିକ୍ଟରେ ଚାଲିଛି। ଆମର ଆଜି ଡିଷ୍ଟ୍ରିକ୍ଟ ଲେଭେଲ ମୁଁ ବି ମିତା କ୍ୟାମ୍ପେନ୍ ଲଞ୍ଚ ହେଇଛି, ଯେଉଁଠି ଆମର ଫିମେଲ୍ ଭଲେଣ୍ଟିୟର୍ସକୁ ଆମେ ଆଇଡେଣ୍ଟିଫାଇ କରୁଛୁ ଆଣ୍ଡ ସେମାନଙ୍କୁ ଆମେ ଆମ୍ବାସଡର୍ସ ରଖୁଛୁ to increase the voter enrollment और जो ସଚେତନତା ଅଛି ସମସ୍ତଙ୍କୁ ଜଣାଇବା ପାଇଁ ଯେଉଁ ଇମ୍ପୋର୍ଟାନ୍ସ ଅଫ୍ ଭୋଟିଂ। ଆମେ ଆଶା କରୁଛୁ କି ଏଇଟା ଭଲ କ୍ୟାମ୍ପେନ୍ ଚାଲିବ और ଆମର ଯେଉଁ ଇପି ରେସିଓ ଅଛି, ଭୋଟର ଏନରୋଲମେଣ୍ଟ ଅଛି, ସେଇଟା ଇମ୍ପ୍ରୁଭ୍ ହେବ।
ଏ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗଦାନ କରିଥିଲେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।